ଏବେ ଏବେ କ୍ରିକେଟ ଜଗତରୁ ଆସିଲା ବଡ଼ ଖବର। ଆଇପିଏଲ୍ ନ ଜିତିଲେ କ'ଣ ହେଲା, ଏବେ ରୋହିତଙ୍କ ପାଖରେ ଡବ୍ଲ୍ୟୁଟିସି ଫାଇନାଲ ଜିତି ଇତିହାସ ରଚିବାର ରହିଛି ସୁଯୋଗ। ତେବେ ସେ କେଉଁ ଇତିହାସ ରଚିବେ, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 16ତମ ସଂସ୍କରଣ ସମାପ୍ତ ପରେ କ୍ରିକେଟ ପ୍ରଶଂସକଙ୍କ ନଜର ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ ଉପରେ ରହିଛି। ଡବ୍ଲ୍ୟୁଟିସିର ଫାଇନାଲ ମ୍ୟାଚ୍ ଜୁନ୍ 7ରେ ଲଣ୍ଡନର ଦ ଓଭାଲ ଷ୍ଟାଡିୟମରେ ଖେଳାଯିବ। ଭାରତୀୟ ଦଳ ଟେଷ୍ଟ ମାନ୍ୟତାରେ ଶୀର୍ଷରେ ଥିବାବେଳେ ଅଷ୍ଟ୍ରେଲିଆ ଦ୍ୱିତୀୟ ସ୍ଥାନରେ ରହିଛି। ତେଣୁ ଦୁଇ ଦଳ ମଧ୍ୟରେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହେବାର ଆଶା କରାଯାଉଛି। ଫାଇନାଲ ମ୍ୟାଚ୍ ପାଇଁ ବିରାଟ କୋହଲିଙ୍କ ସମେତ ଟିମ୍ ଇଣ୍ଡିଆର ଅନେକ ଖେଳାଳି ଅଭ୍ୟାସ ଆରମ୍ଭ କରିସାରିଲେଣି। ଅଧିନାୟକ ରୋହିତ ଶର୍ମା ମେ 30 ତାରିଖରେ ଦଳ ସହ ଯୋଗ ଦେଇ ସାରିଛନ୍ତି। ଏମିତିରେ ରୋହିତ ଶର୍ମାଙ୍କ ପାଇଁ ଫାଇନାଲ ମ୍ୟାଚ୍ ଖାସ୍ ହେବାକୁ ଯାଉଛି। ରୋହିତ ନିଜ ଅଧିନାୟକତ୍ୱରେ ଚଳିତ ସଂସ୍କରଣରେ ମୁମ୍ବାଇ ଇଣ୍ଡିଆନ୍ସକୁ ଆଇପିଏଲ୍ ଟ୍ରଫି ଜିତେଇ ପାରିନଥିଲେ। କିନ୍ତୁ ଏବେ ତାଙ୍କ ନିକଟରେ ଡବ୍ଲ୍ୟୁଟିସି ଫାଇନାଲରେ ଇତିହାସ ରଚିବାର ସୁଯୋଗ ରହିଛି। ରୋହିତ ଶର୍ମା ଫାଇନାଲ ମ୍ୟାଚ୍ ଯଦି ଜିତିଯାଆନ୍ତି, ତେବେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଟାଇଟଲ ଜିତିବାରେ ପ୍ରଥମ ଭାରତୀୟ ଅଧିନାୟକ ହେବାର ଉପଲବ୍ଧି ହାସଲ କରିବେ। ଏଥିସହ ସେ ବଛା ବଛା ଅଧିନାୟକଙ୍କ ତାଲିକାରେ ସାମିଲ ହୋଇଯିବେ, ଯିଏ ଭାରତୀୟ ଦଳକୁ ନିଜ ନେତୃତ୍ୱରେ ଆଇସିସି ଟ୍ରଫି ଜିତେଇଛନ୍ତି। ଷ୍ଟାର ବ୍ୟାଟର ବିରାଟ କୋହଲି ନିଜର ଅଧିନାୟକତ୍ୱରେ ଭାରତକୁ କୌଣସି ବି ଆଇସିସି ଟ୍ରଫି ଜିତେଇ ପାରିନଥିଲେ। ଅର୍ଥାତ୍ ରୋହିତଙ୍କ ନିକଟରେ ଅଧିନାୟକ ଭାବେ ଆଇସିସି ଟ୍ରଫି ଜିତି ବିରାଟ କୋହଲିଙ୍କୁ ପଛରେ ପକାଇବାର ସୁଯୋଗ ରହିଛି। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ କ'ଣ ଭାରତୀୟ ଡବ୍ଲ୍ୟୁଟିସି ଫାଇନାଲ ଟ୍ରଫି ଜିତିପାରିବ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।